Good morning to all of you. This is Chabida here. Welcome to my channel Evirat Study Center. ଆମେ ପ୍ରିଭିୟସ୍ ଭିଡ଼ିଓରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର MCQ କରିଥିଲା, ଯେଉଁଟାକି ଚାପ୍ଟର ଫାର୍ଷ୍ଟ ଥିଲା, ବୁଝିପାରିଲେ? ଆଜି ଆମେ ଚାପ୍ଟର 2ର Approaches to the Understand Nature of Intelligence, ଏହି ଟପିକ୍ର ଆମେ ମେନ୍ ଯେଉଁ MCQ ଅଛି, ଯେଉଁଟାକି ମଷ୍ଟ ଏକ୍ସପେକ୍ଟେଡ଼ MCQ, ତାହା ଆମେ ଡିସ୍କସନ୍ କରିବା। ମାନେ A to Z ମୁଁ ତ ସବୁ କ'ଣ କରିବି ନା ଆପଣମାନଙ୍କୁ କହି କହିକି ଯିବି, ଡିସ୍କସନ୍ କରିକି ଯିବି, ବୁଝିପାରିଲେ? ଆଉ ସେଇ ହିସାବରେ ମୁଁ ଅପସନ୍ ମାନେ ବି ରଖିଛି। ତ ଯଦି ଭିଡ଼ିଓଟା ପସନ୍ଦ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ତା ସହିତ ସବସ୍କ୍ରାଇବ୍ ଯଦି ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଯେଉଁ ଭ୍ୟୁଅର୍ ମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବେ ନାହିଁ, କାହିଁକିନା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Which is not the nature of intelligence? ଇଣ୍ଟେଲିଜେନ୍ସର କେଉଁଟା ଫିଚର୍ସ ନୁହେଁ? ଆମେ ଯଦି କହିବା ତାର କୌଣସି କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ। ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, problem solving ability, reasoning ability, abstract thinking, not adaptable environment. ତ ଏହାର ଆନ୍ସର୍ ହେଇଯିବ not ଆଡାପ୍ଟେବୁଲ୍ ଏନଭାରମେଣ୍ଟ। ମାନେ ନେଚର୍ ଅଫ୍ ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସର ଅର୍ଥ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି, ମାନେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାର ଏବିଲିଟି ଥିବ। ତା ସହିତ ରିଜନିଂ ଏବିଲିଟି, ସେଇଟା ବି same problem solving, abstract thinking, ମାନେ ନୂଆ କିଛି ଥିଙ୍କିଂ, ମାନେ ଲଜିକାଲ୍ ଥିଙ୍କିଂ, କ୍ଲିୟର? ସେ ପ୍ରକାର ଥିବ ଏବଂ not adaptable environment, adaptable environment ହେଇପାରିବ। ଇଣ୍ଟେଲିଜେନ୍ସ କ'ଣ? ଆମେ କହିବା ସବୁ ଜାଗାରେ ଆଡ଼ଜଷ୍ଟମେଣ୍ଟ କରିବା, ସବୁ ଏନଭାରମେଣ୍ଟ ଆଡ଼ଜଷ୍ଟମେଣ୍ଟ କରିବା, not ଆଡାପ୍ଟେବୁଲ୍ ଏନଭାରମେଣ୍ଟ ହେଇପାରିବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is used first to intelligence? ଇଣ୍ଟେଲିଜେନ୍ସକୁ ପ୍ରଥମେ କିଏ ୟୁଜ୍ କରିଥିଲେ ବା ଫାଷ୍ଟ କିଏ ଦେଇଥିଲେ ଇଣ୍ଟେଲିଜେନ୍ସ ଶବ୍ଦଟା, ୱାର୍ଡ଼ଟା? ସାର୍ ଫ୍ରାନ୍ସିସ୍ ଗାଲ୍ଟନ୍, ଆଲଫ୍ରେଡ୍ ବିନେଟ୍, ସାଇମନ୍ ୱିଲିୟମ୍ସ, ୱିଲିୟମ୍ ଷ୍ଟର୍ନ। ଦେଖନ୍ତୁ, ଏଇ ଯେଉଁ ଅପସନ୍ ମାନେ ଅଛି, ଏଇ ଅପସନ୍ରେ ବି ଆପଣମାନଙ୍କର କ୍ୱେଶ୍ଚନ୍ସ ହେଇପାରିବ, ବୁଝିପାରିଲେ? ତ ସେଇଥିପାଇଁ ମୁଁ କହିବି, ତ ଏହାର ଆନ୍ସର୍ ଫାଷ୍ଟ ଆମେ ଦେଖିଦେଉ। ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ସାର୍ ଫ୍ରାନ୍ସିସ୍ ଗାଲ୍ଟନ୍। ମାନେ ସାର୍ ଫ୍ରାନ୍ସିସ୍ ଗାଲ୍ଟନ୍ କ'ଣ କରିଥିଲେ ନା ପ୍ରଥମେ ଫାଷ୍ଟ ଇଣ୍ଟେଲିଜେନ୍ସ ବିଷୟରେ କହିଥିଲେ, ଇଣ୍ଟେଲିଜେନ୍ସ ୱାର୍ଡ଼ ୟୁଜ୍ କରିଥିଲେ। ଦେନ୍ ଆଲଫ୍ରେଡ୍ ବିନେଟ୍ କରିଥିଲେ କ'ଣ? ଇଣ୍ଟେଲିଜେଣ୍ଟ ଟେଷ୍ଟ ବା ଇଣ୍ଟେଲିଜେଣ୍ଟ ଟେଷ୍ଟିଂ ଯାହା କହୁଛୁ ଆମେ, ହେଲା। ଏବଂ ତା ସହିତ ଆଲଫ୍ରେଡ୍ ବିନେଟ୍ ଆଣ୍ଡ ମାନେ ଦୁଇ ଜଣ ମିଶିକି ମେଣ୍ଟାଲ ଏଜ୍ କରିଥିଲେ। ମନେ ରଖନ୍ତୁ, ରିଭିଜନ୍ ହେଉଛି ଯେଉଁ ଯାହା ଆମେ କ୍ଲାସ୍ କରିଛୁ। ୟେସ୍। ନେକ୍ସଟ ଦେଖନ୍ତୁ ୱିଲିୟମ୍ ଷ୍ଟର୍ନ। ୱିଲିୟମ୍ ଷ୍ଟର୍ନ କହିଥିଲେ ଇଣ୍ଟେଲିଜେଣ୍ଟ କ୍ୱୋସିଏଣ୍ଟ। କ୍ଲିୟର? ବୁଝିପାରିଲେ? ଏବଂ ତା ସହିତ ଏଇ ଯେଉଁ ଇଣ୍ଟେଲିଜେଣ୍ଟ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଲକ୍ଷ୍ୟ କରନ୍ତୁ। ଏହାର ଆନ୍ସର୍ କେଉଁଟା ହେଇଗଲା? ନମ୍ବର 2ର ସାର୍ ଫ୍ରାନ୍ସିସ୍ ଗାଲ୍ଟନ୍ ହେଲା। ନେକ୍ସଟ ଦେଖନ୍ତୁ, ମୁଁ ଯାହା କହୁଛି ଆପଣମାନେ ଟିପିକି ରଖନ୍ତୁ, ଆଉ କିମ୍ବା ଏହାର PDF ମୁଁ ମଧ୍ୟ ସେୟାର କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ଆଉ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ କେଉଁଠି ପାଇବେ? ଡେସ୍କ୍ରିପସନ୍ରେ। ତ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ଲିଙ୍କ୍କୁ କ୍ଲିକ୍ କରିବେ, ଅଟୋମେଟିକଲି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ସେଠି ଆଉ CDPର କିମ୍ବା ହିଷ୍ଟ୍ରି, ଜୋଗ୍ରାଫି, ଯାହା ବି ଆପଣମାନଙ୍କର PDF ହେଲା, English grammar, shortcut trick and formula ସବୁ ୟୁଜ୍ର ଯେଉଁ ଯାହା ଅଛି ୟୁଜ୍ କରାହେଉଛି, ତାହା ଆମେ କ'ଣ କରିବୁ ନା PDFରେ ସେୟାର କରିଦେଉଛୁ, ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, number 3 questions, who gives formula of IQ? IQ means intelligent quotient. Intelligent quotient ଦେଇଥିଲେ କିଏ ନା ୱିଲିୟମ୍ ଷ୍ଟର୍ନ। କିନ୍ତୁ ତାର ଫର୍ମୁଲା ଯେଉଁ ଥିଲା, ମୁଁ ଫାଷ୍ଟ ଫର୍ମୁଲା ଆପଣମାନଙ୍କୁ କହିଦେଉଛି, mental age by chronological age into 100। ଏଇଟା ଥିଲା IQର ଫର୍ମୁଲା, ବୁଝିପାରିଲେ? ମନେ ପଡ଼ୁଛି? ମେଣ୍ଟାଲ ଏଜ୍ କ'ଣ? ଯେଉଁଟା ମାନେ କହିବା କି ମେଣ୍ଟାଲ ଏଜ୍ ଅର୍ଥାତ୍ ଯାହା ସହିତ ଆମେ ବିଗ୍ ଏଜ୍, ଯେଉଁଟା ଯାହା ସହିତ ଆମେ ତୁଳନା କରୁଛୁ। ୟା ଛୁଆଟି 21 ଇୟର୍ ଅଛି, କାହା ସହିତ ଆମେ ତୁଳନା କରୁଛୁ? 26 ଇୟର୍। ତ ସେ 26 ଇୟର୍ ପିଲା ଯେଉଁ ଥିବ ୟା ଯାହା ବି ହଉ, ଯେଉଁ ଇଣ୍ଡିଭିଜୁଆଲ୍ ଥିବ, ତାର ଏଜ୍କୁ ଆମେ କହିବା ମେଣ୍ଟାଲ ଏଜ୍ ଏବଂ କ୍ରୋନୋଲୋଜିକାଲ ତାର ରିଅଲ୍ ଏଜ୍ ଆଣ୍ଡ ଇଣ୍ଟୁ 100, ଯାହା ବାହାରିବ ତାର ହେବ କ'ଣ? ତାର ଇଣ୍ଟେଲିଜେଣ୍ଟ କ୍ୱୋସିଏଣ୍ଟ। ତ ଦେଖନ୍ତୁ, ଏଇ ଫର୍ମୁଲାଟା ଯେଉଁ MA by chronological into 100, ଏଇ ଫର୍ମୁଲାଟା ଦେଇଥିଲା କିଏ?
ତ ଅପସନ୍ ଦେଖନ୍ତୁ, ସାର୍ ଫ୍ରାନ୍ସିସ୍ ଗାଲ୍ଟନ୍, ଲୁଇସ୍ ଟର୍ମନ୍, ରେଞ୍ଜୁଲି, ଚାର୍ଲସ ସ୍ପିୟରମ୍ୟାନ୍। ତ ଏଇ ଅପସନ୍ରେ ବି ବହୁତ କ୍ୱେଶ୍ଚନ୍ସ ପଡ଼ିପାରେ, ଏଇଟା ମନେ ରଖନ୍ତୁ, ହେଲା। ତ ଏହାର ଆନ୍ସର୍ ହେଇଯିବ ଲୁଇସ୍ ଟର୍ମାନ, ହେଲା। ଦେଖନ୍ତୁ, ଲୁଇସ୍ ଟର୍ମାନ ଯେଉଁ ଅଛନ୍ତି, ଫାର୍ଷ୍ଟ କରିଥିଲେ କ'ଣ? ଆଇକ୍ୟୁର ଫର୍ମୁଲା। ଏବଂ ସାର୍ ଫ୍ରାନ୍ସିସ୍ ଗାଲ୍ଟନ୍ କ'ଣ କରିଥିଲେ? ଇଣ୍ଟେଲିଜେଣ୍ଟ ପ୍ରଥମେ କରିଥିଲେ। ରେନଜୁଲା କ'ଣ କରିଥିଲେ? ଆମର ଯେଉଁ ମେଣ୍ଟାଲ, ସରି, ମେଣ୍ଟାଲ କହୁଛି, ଗିଫ୍ଟେଡ୍ ଚିଲଡ୍ରେନ୍, ନର୍ମାଲ, ଏଭାରେଜ୍ ଏସବୁ ଦେଇଥିଲେ, ହେଲା। ଏଇଟା ବି କ୍ୱେଶ୍ଚନ୍ସରେ ପଡ଼େ, ହେଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖନ୍ତୁ, which is not a features of gifted children? Which is not a features of gifted children କହିଲେ, ଦେଖନ୍ତୁ, ଏଇ ଯେଉଁ ଗିଫ୍ଟେଡ୍ ଚିଲଡ୍ରେନ୍ ଅଛି, ଗିଫ୍ଟେଡ୍ ଚିଲଡ୍ରେନ୍ର କେଉଁଟା ଫିଚର୍ସ ନୁହେଁ? ତ ଦେଖନ୍ତୁ, high ability, high creativity, high competence and high handsome. ତ ଏହାର କ'ଣ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ, ଦେଖନ୍ତୁ, ହାଇ ହ୍ୟାଣ୍ଡସମ୍। ଅର୍ଥାତ୍ ଏଠି ଦେଖନ୍ତୁ, ଏ ଯେଉଁ ଗିଫ୍ଟେଡ୍ ଚିଲଡ୍ରେନ୍ର ଯେଉଁ ଫିଚର୍ସ, ପ୍ରିନ୍ସିପଲ୍, ନେଚର୍ ଯାହା ବି ଆମେ କହୁଛୁ, ହାଇ ଏବିଲିଟି ଯାହାର। ଆଚ୍ଛା, ଗିଫ୍ଟେଡ୍ ଚିଲଡ୍ରେନ୍ର ପଏଣ୍ଟ କେତେ? 120ରୁ 140। ଆମେ ସେଇଟା ନେକ୍ସଟ କ୍ୱେଶ୍ଚନରେ ଅଛି, ଆମେ କରିବା। ତ ସେଇଟା ଦେଖନ୍ତୁ, ହାଇ କ୍ରିଏଟିଭିଟି ମାନେ ସେ କ୍ରିଏଟିଭ୍, ମାନେ ନୂଆ କିଛି କ୍ରିଏଟ୍ କରିପାରିବ, ତ ସହିତ ତାର ଗୋଟେ ହାଇ କମ୍ପିଟେନ୍ସ ରହିବ। ତ କ୍ୱେଶ୍ଚନ୍ସ ନମ୍ବର 5 ଲକ୍ଷ୍ୟ କରନ୍ତୁ, what is the point of average students? Average ଷ୍ଟୁଡେଣ୍ଟର point କେଉଁଟା? ଦେଖନ୍ତୁ, ଏଇଟା ସବୁ କିଛି ମୁଁ ଦେଇଛି ଅପସନ୍ରେ, କାହିଁକିନା ଏଇଟା ରିଭିଜନ୍ ବି ଆପଣମାନଙ୍କୁ କରିବି। ତ ଏଭାରେଜ ଷ୍ଟୁଡେଣ୍ଟର ଅବଭିୟସଲି କେତେ ହେବ? 120ରୁ 140 ହେବ ନା 90ରୁ 110 ହେବ ୟା 70 ହେବ ୟା 0 ଟୁ 24 ହେବ? ତ ଏଭାରେଜ ଅବଭିୟସଲି ହେବ 90 ଟୁ 110, କ୍ଲିୟର? ଆଉ ଏଇଟା ଯେଉଁ 70 ଅଛି, ବର୍ଡ଼ର ଲାଇନ୍ କ'ଣ? Border line, clear? And ଏଇଟା ହେଉଛି ଇଡ଼ିୟଟ୍ସ, 0 ଟୁ 24, ବୁଝିପାରିଲେ? ଏଇଟା ଇଡ଼ିୟଟ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆମେ ସ୍ପିଡ଼ ଯିବାର ଅର୍ଥ ହେଉଛି ଆମେ ରିଭିଜନ୍ କରୁଛୁ, ବୁଝିପାରିଲେ କି ନାହିଁ? ସ୍ପିଡ଼ ଯାଉଛୁ କାହିଁକି ନା ଆମେ ରିଭିଜନ୍ କରୁଛୁ। ଏ କ୍ଲାସ୍ କରାହେଇଛି, ହେଲା, କ୍ଲାସ୍ କରାହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ତ ଦେଖନ୍ତୁ, 6 number questions, which is not concern of related with Thurstone theory? ଯେଉଁ ଥର୍ଷ୍ଟନ୍ ଥିଓରି ଅଛି, ତାଙ୍କର କେଉଁ ମାନେ ଏଥି ମଧ୍ୟରୁ କେଉଁଟା ରିଲେଟେଡ୍ ନୁହେଁ? ଦେଖନ୍ତୁ, Primary Mental Ability book is written by Thurstone. Primary Mental Ability ଯେଉଁ ବୁକ୍ ଥିଲା, ଦେଖନ୍ତୁ, ଏଇ ଯେଉଁ ଅପସନ୍ ମାନେ ଅଛି ନା, ଏଇ ଅପସନ୍ର ବି ଆପଣମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ। ମୁଁ ସେହି ହିସାବରେ ମୁଁ ଅପସନ୍ ରଖିଛି, କାହିଁକିନା ଏଇଟା ବି ଗୋଟେ କ୍ୱେଶ୍ଚନ୍ ବନେଇ ମାନେ ତିଆରି କରିଥାନ୍ତି, ଏଇଟା ଗୋଟେ କ୍ୱେଶ୍ଚନ୍, ଏଇଟା ଗୋଟେ କ୍ୱେଶ୍ଚନ୍, ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ତିଆରି କରିଥାନ୍ତି। ତ ମାନେ ବେଶୀ ଟାଇମ୍ ବି ନେଇଥାନ୍ତା, କ୍ୱେଶ୍ଚନ୍ସ ବନେଇବା ଏତେ ମାନେ ସହଜ ବି ନୁହେଁ, ହେଲା। ତ ଦେଖନ୍ତୁ, ତ ଫାର୍ଷ୍ଟ କ'ଣ ହେଇଛି ନା Primary Mental Book Ability book, sorry, Primary Mental Ability book ଯେଉଁ ଅଛି, ସେଇଟା ଲେଖିଥିଲେ କି ଥର୍ଷ୍ଟନ୍। ଏଇଟା ରାଇଟ୍ ଅଛି, ହେଲା। ଏଇଟା ମନେ ରଖନ୍ତୁ, ଏଥିରେ ବି ସର୍ଟ କ୍ୱେଶ୍ଚନ୍ସ ଆସିପାରେ। ପ୍ରାଇମେରୀ ମେଣ୍ଟାଲ ଏବିଲିଟି ଯେଉଁ ବୁକ୍ ଥିଲା, ସେଇଟା ଲେଖିଥିଲେ ଥର୍ଷ୍ଟନ୍। And group factor theory, group factor theory, obviously group factor theory ଯେଉଁଟା ଥିଲା, ଆମେ SPNVWMR, ଏଇ ଯେଉଁ ସେଭେନ୍ ପ୍ରାଇମେରୀ ଏବିଲିଟି, ଏଇଟା ବି ହେଇଯିବ, ହେଲା। ସେଭେନ୍ ପ୍ରାଇମେରୀ ଏବିଲିଟି ଯେଉଁଟା, ଏଇଟା seven primary ability, 1, 2, 3, 4, 5, 6, 7, ଏଇଟା ସେଭେନ୍ ପ୍ରାଇମେରୀ ଏବିଲିଟି ଅର୍ଥାତ୍ ଥର୍ଷ୍ଟନ୍ ଥିଓରି ଦେଇଥିଲେ, ହେଲା। ତ ଏସ୍ରୁ କ'ଣ ଆସିବ? ସ୍ପାସିଆଲ, ପିରୁ ପରସେପଚୁଆଲ ଏବିଲିଟି, ଏନ୍ ସେ numerical ability, verbal ability, word fluency, memory, reasoning. ବୁଝିପାରିଲେ? ଦେଖନ୍ତୁ, କ୍ୱେଶ୍ଚନ୍ସ କେମିତି କରିଦିଏ ନା, ଆମେ ଯେତେବେଳେ ଜେପି ଗଲଫର୍ଡ ଥିଓରି ପଢ଼ିବା ଆଣ୍ଡ ମାନେ ପଢ଼ିଛୁ, ତାର ଆମେ କ'ଣ କରିବା? MCQ କରିବା। ତା ସହିତ ଆମେ କରିବା ହାୱାର୍ଡ଼ ଗାର୍ଡନର ଥିଓରି। ତ ଏଇଥିରୁ ଯେଉଁ ତାଙ୍କର ଯେଉଁ ପ୍ରିନ୍ସିପଲ୍ ମାନେ ଅଛି, ଫିଚର୍ସ ଅଛି, ଏଥିରୁ ବି କ୍ୱେଶ୍ଚନ୍ ଆସିପାରେ। ମାନେ ଏଇ କ୍ୱେଶ୍ଚନ୍ ଦେଇଥିବ, ଦେଖନ୍ତୁ, ଅପସନ୍ ଦେଇଥିବ, ଏଇଟା ଗୋଟେ ଦେଇଥିବ ଆଣ୍ଡ ଥର୍ଷ୍ଟନ୍ ଥିଓରିର ଗୋଟେ ଅପସନ୍ ଦେଇଦେଇଥିବ ଆଣ୍ଡ ଜେପି ଗଲ୍ଫର ଗୋଟେ ପ୍ରିନ୍ସିପଲ୍ର ଗୋଟେ ଅପସନ୍ ଦେଇଥିବ ଏବଂ ରିଲେଟେଡ୍ କରିବ which is not yeah which is related to Thurstone theory. ବୁଝିପାରିଲେ? Which is related to Thurstone theory ଯଦି କହିଥିବ, ଯଦି ଅପସନ୍ଟା ଏଇଟା ଥିବ, ଯଦି ଆପଣମାନେ ପଢ଼ିନଥିବେ, ବୁଝିପାରିଲେ କି ନାହିଁ? ଯଦି ପଢ଼ିନଥିବେ, ତାହେଲେ ଆପଣମାନେ ଆନ୍ସର୍ କରିପାରିବେନି। ତ ସବୁ ରିଲେଟେଡ୍ କ୍ୱେଶ୍ଚନ୍ ଆମେ କ'ଣ କରିବା କଥା? ସବୁ ମାନେ ଏଇ ଯେଉଁ ମୁଁ କହୁଛି, ଏଇ ଯେଉଁ ଅପସନ୍ ମାନେ ଏଇଟା, ଏଇ ଯେଉଁ ପ୍ରିନ୍ସିପଲ୍ ହେଲା, ତାଙ୍କର ଯେଉଁ ସେଭେନ୍ ପ୍ରାଇମେରୀ ମେଣ୍ଟାଲ ଏବିଲିଟି ଅଛି, ଏଇଟା ବି ଟିକେ ଟିକେ ଆମେ ମନେ ରଖିବା କଥା। ତାର କ୍ୱେଶ୍ଚନ୍ସ ମୁଁ ବନେଇନି, କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ମନେ ରଖିଲେ ଆପଣମାନେ କରିପାରିବେ। ତ ଆନ୍ସର୍ କ'ଣ ହେଇଯିବ? Practical intelligence. Practical intelligence Thurstone ଥିଓରିର କୌଣସି ରିଲେଟେଡ଼ ନଥିଲା। ଦେଖନ୍ତୁ, ଆଉ ଗୋଟେ ସ୍ପେସିଆଲ ଏବିଲିଟି, ଯେଉଁଟା ମୁଁ କହୁଥିଲି SPNVWMR। S ଯାଉଛି ସ୍ପେସିଆଲ ଏବିଲିଟି। ଆଚ୍ଛା, ସ୍ପେସିଆଲ ଏବିଲିଟି ମିନ୍ସ କ'ଣ? Adjust with environment, adjust with knowledge, adjust with space, adjust with number. ତ ଏହାର ଆନ୍ସର୍ ହେବ କେଉଁଟା? ତ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଆଡ଼ଜଷ୍ଟ ୱିଥ୍ ସ୍ପେସ୍। ସ୍ପେସ୍ ମାନେ ଯେତିକି ଥିବ, ସେଇ ହିସାବରେ ସେ ମାନେ ଯଦି ଷ୍ଟୁଡେଣ୍ଟଟା ଆଡ଼ଜଷ୍ଟ କଲା, ତାକୁ ଆମେ କହିବା ସ୍ପେସିଆଲ ନା ସ୍ପାସିଆଲ ଆବିଲିଟି ହେଲା। ସ୍ପେସ୍ ମାନେ ବୁଝୁଛନ୍ତି ନା ନାହିଁ? ଧରନ୍ତୁ ଗୋଟେ ରୁମ୍ରେ ଆପଣମାନେ ରହୁଛନ୍ତି, ସେ ରୁମ୍ଟା କ'ଣ ଅଛି? ଛୋଟ ଅଛି। ତ ଆପଣମାନେ କ'ଣ କରିବେ ନା, ସେଇ ଛୋଟ ରୁମ୍ରେ ଗୋଟେ ଗୋଟେ ପିଲା କ'ଣ କରନ୍ତି ନା, ଯେଉଁ ଷ୍ଟୁଡେଣ୍ଟମାନେ ଯାଆନ୍ତି, ଆଡ଼ଜଷ୍ଟ କରିପାରନ୍ତିନି। ମାନେ କ'ଣ କରିବା, ଗୋଟେ ସ୍ପେସ୍କୁ ଦେଖିକି, ଯେକୌଣସି ବି ହେଲା, ସ୍ପେସ୍କୁ ଦେଖିକି ଆମେ କ'ଣ କରିବା ନା ଆଡ଼ଜଷ୍ଟ କରିଦେବା। ସେଇଟା ହେଉଛି ଗୋଟେ କ'ଣ କହିବା ସ୍ପାସିଆଲ ଏବିଲିଟି। ଏଇଟା କହିଥିଲେ କିଏ? ଥର୍ଷ୍ଟନ୍ ଥିଓରି। ନେକ୍ସଟ ଦେଖନ୍ତୁ, questions number 8, perceptual ability means କ'ଣ? ପରସେପଚୁଆଲ, ଦେଖନ୍ତୁ, ପରସେପଚୁଆଲ ଏବିଲିଟି ଯେଉଁ ଥିଲା SPNVW, S, ଏସ୍ରୁ ସ୍ପାସିଆଲ, ପିରୁ perceptual. Perceptual means percept with tense, percept with sense, percept with word, percept with memory. ଦେଖନ୍ତୁ, ଫାର୍ଷ୍ଟ ପରସେପ୍ଟ ୱିଥ୍ ମେମୋରି ବି ହେଇପାରିବ, କିନ୍ତୁ ବେସିକାଲି କ'ଣ ପରସେପ୍ଟ ୱିଥ୍ ସେନ୍ସ ଏଇଟା ରିଲେଟେଡ଼ କରୁଛି। ଟେନ୍ସ ଆଉ ୱାର୍ଡ଼ ତ ହେବନି, କିନ୍ତୁ ସେନ୍ସ ଯେଉଁ ଅଛି, ସେନ୍ସ ଏଇଠି ଥର୍ଷ୍ଟନ୍ ଥିଓରି ଆକାରରେ ହେବ। ଯଦି ଆମେ ନିଜେ କହିବା, ତାହେଲେ ମେମୋରି ବି ହେଇପାରିବ। ଥର୍ଷ୍ଟନ୍ ଥିଓରି ପରସେପ୍ଟ ୱିଥ୍ ସେନ୍ସ କଥା କହିଥିଲେ, ମେମୋରି କଥା କହିନଥିଲେ। ଏଇଟା ବି ମେନ୍ ଇମ୍ପୋର୍ଟାଣ୍ଟ। ମାନେ ସେନ୍ସ ଆଣ୍ଡ ମେମୋରି ସେମ୍ ଯାଉଛି, କିନ୍ତୁ ଏଇଟା ଥିଓରି ନା, କିଏ କ'ଣ କହିଥିଲେ ସେଇଟା ଆମକୁ ତାକୁ ଚେଞ୍ଜ ତ କରିପାରିବାନି ନା। ଯେମିତି ଆମେ ଡେଫିନେସନ୍କୁ ଚେଞ୍ଜ କରିପାରୁନୁ, କରିପାରିବା କି? ଠିକ୍ ସେମିତି। ତ ଏହାର ଆନ୍ସର୍ ହେଇଯିବ percept with sense. Number 9, who gives multiple intelligence theory? ତ ଏହାର ଜିପି ଗୋଲ୍ଡଫର୍ବ ନା ହାୱାର୍ଡ଼ ଗାର୍ଡନର, ପିଆଜେ ୟା ଭାଇଗୋସ୍କି, କିଏ ହେବ ଏହାର ଆନ୍ସର୍? ମାନେ କେଉଁଟା ହେବ ଏହାର ଆନ୍ସର୍? ତ ଦେଖନ୍ତୁ ଯେ ସରି, ହାୱାର୍ଡ଼ ଗାର୍ଡନର ସେ ଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେଣ୍ଟର ପ୍ରବର୍ତ୍ତକ। କ୍ଲିୟର? ଆଉ ପିଆଜେ କ'ଣ କରିଥିଲେ? ପିଆଜେ କଗ୍ନେଟିଭ୍ ଡେଭଲପମେଣ୍ଟ ଦେଇଥିଲେ। ବୁଝିପାରିଲେ? ତାପରେ ନେକ୍ସଟ, ତ ଏହାର ଆନ୍ସର୍ କ'ଣ ଜାଣିଲେ? ହାୱାର୍ଡ଼ ଗାର୍ଡନର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Frames of Mind written by. ଏ ଯେଉଁ ଫ୍ରେମ୍ସ ଅଫ୍ ମାଇଣ୍ଡ ଥିଲା, ଏଇଟା ରିଟେନ୍ କିଏ ଲେଖିଥିଲେ? ଅବଭିୟସଲି ହାୱାର୍ଡ଼ ଗାର୍ଡନର। କାହିଁକିନା ହାୱାର୍ଡ଼ ଗାର୍ଡନରରେ ଆମେ କ'ଣ କରିଥିଲା, ପଢ଼ିଥିଲା କି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ହେଉଛି ତା ଫ୍ରେମ୍ସ ଅଫ୍ ମାଇଣ୍ଡରେ ହିଁ ଲେଖା ହେଇଛି। ହେଲା, କ୍ଲିୟର? ଦେଖନ୍ତୁ, ଏଇଟା ଆଉ ଗୋଟେ main important questions. A student thinks about his personal ability, emotion, etcetera related to. ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ କ'ଣ ଭାବୁଛି ନା ତାର ପର୍ସନାଲ ଏବିଲିଟି ବିଷୟରେ ଭାବୁଛି, ତାର ଇମୋସନ୍ ବିଷୟରେ ଭାବୁଛି, ବା ସେ ଇମୋସନାଲି ମାନେ କିଛି ବି ତାର ପ୍ରୋବ୍ଲେମ୍, ନିଜ କଥା ଭାବୁଛି ଇମୋସନାଲି। ତ ଏଇଟା ଇଣ୍ଟ୍ରା ହେବ ନା ଇଣ୍ଟର ହେବ? ଏଇଟା ମେନ୍ କ୍ୱେଶ୍ଚନ୍ସ। ଏଇଥିରେ ସମସ୍ତେ ନା କନଫ୍ୟୁଜ୍ ହେଇଥାନ୍ତି, ସମସ୍ତେ କନଫ୍ୟୁଜ୍ ହେଇଥାନ୍ତି, କିନ୍ତୁ ଆଜି କନଫ୍ୟୁଜ୍ ହେବାର କିଛି ଦରକାର ନାହିଁ, କ୍ଲିୟର ହେଇଯିବେ। ଇଣ୍ଟର କହିଲେ, ଇଣ୍ଟ୍ରା କହିଲେ, ଦେଖନ୍ତୁ, ଇଣ୍ଟ୍ରା କହିଲେ ମାନେ ଗୋଟେ ଛୁଆ କିମ୍ବା ଗୋଟେ ଶିକ୍ଷାର୍ଥୀ, ଗୋଟେ ଷ୍ଟୁଡେଣ୍ଟ ଯିଏ ବି ହେଲା, ନିଜ ବିଷୟରେ ଯାହା ଚିନ୍ତା କରିବ, ଇଣ୍ଟ୍ରା, ନିଜ ଭିତର, ନା କି ଅନ୍ୟ କାହା ସହିତ। ବୁଝିପାରିଲେ? ନିଜ ଭିତର, ନିଜ ବିଷୟରେ ଯାହା ରିଲେଟେଡ଼ କରିବ। ଆଉ ଇଣ୍ଟର କହିଲେ ନିଜ କଥାକୁ ରିଲେଟେଡ଼ କରିକି ଅନ୍ୟ ଜଣଙ୍କ ସହିତ, ଅନ୍ୟ ଜଣଙ୍କର କଥାକୁ ସେ ଭାବିବ। ଇଣ୍ଟର ତୁଳନା କରିବ ନିଜ ସହିତ, କିନ୍ତୁ ନିଜ କଥା ସେ ଭାବିବ। ସେଟା ହେବ ନିଜର ପ୍ରୋବ୍ଲେମ୍ ହେଲା, କିମ୍ବା ଦୁଇଟି ଷ୍ଟୁଡେଣ୍ଟ ଅଛନ୍ତି ଏ ଆଣ୍ଡ ବି ହେଲା, ଏମାନଙ୍କର ଭିତରେ ରିଲେସନ୍ ଗଭୀର ଅଛି, ତ ଏଇଟା କ'ଣ ହେବ? ଇଣ୍ଟର ରିଲେସନ୍। ଯଦି ଏଇଟା ନିଜ ନିଜ ଭିତରେ ରିଲେସନ୍ ଅଛି, ନିଜ ଭିତରେ ସବୁବେଳେ ଇଣ୍ଡିଭିଜୁଆଲି ପର୍ସନାଲି ରହୁଛି, ତାହେଲେ ସେଇଟା ହେବ ଇଣ୍ଟ୍ରାଲ, ଏ ସରି, ଇଣ୍ଟ୍ରା। Clear students? ତ ଏଭଳି କ୍ୱେଶ୍ଚନ୍ ଆସେ, ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ହେବ, ମୁଁ ଆପଣଙ୍କୁ ଯେଉଁ ବୁଝେଇଲି, କିନ୍ତୁ ଏ କ୍ୱେଶ୍ଚନ୍ ଆସିବନି, କିନ୍ତୁ ଏଭଳିଆ କ୍ୱେଶ୍ଚନ୍ସ ଆସିପାରେ। ଯେଉଁ ଏଇଟା ଯେଉଁ କ୍ୱେଶ୍ଚନ୍ ଦେଲି, ହେଲା। ତ ଏଇ ଯେଉଁ କ୍ୱେଶ୍ଚନ୍ସର ଆନ୍ସର୍ କେଉଁଟା ହେବ? ଇଣ୍ଟ୍ରା ହେବ। ହେଲା।
କାହିଁକିନା ସେ କ'ଣ କରୁଛି? ନିଜ ବିଷୟରେ ପର୍ସନାଲି କହୁଛି ନା, ପର୍ସନାଲି ବୁଝାଉଛି, ଏବିଲିଟି ଯେଉଁ ତାର ଇମୋସନ୍ ଅଛି ସେଇଟା କହୁଛି। ତ which is not related to, next question ଦେଖନ୍ତୁ, which is not related to J.P. Guilford theory? JP Guilford theory ଦେଇଥିଲେ, ସେଇଟା ରିଲେଟେଡ୍ କେଉଁଟା ରିଲେଟେଡ୍ ନୁହେଁ? Three dimensional intelligence, mental content and mental operational, intellectual product ୟା ଭର୍ବାଲ ଲିଙ୍ଗୁଇଷ୍ଟିକ୍, କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ଭାର୍ବାଲ ଲିଙ୍ଗୁଇଷ୍ଟିକ୍। ଭାର୍ବାଲ ଲିଙ୍ଗୁଇଷ୍ଟିକ୍ର କୌଣସି ସେ ଦେଇ ନଥିଲେ। ଥ୍ରୀ ଡାଇମେନ୍ସନାଲ୍, ଯେମିତିକି ଦେଖନ୍ତୁ ତିନିଟି ତାଙ୍କର ମାନେ ଇଣ୍ଟେଲିଜେନ୍ସ ଅଛି ବୋଲିକି ସେ କହିଥିଲେ। ମେଣ୍ଟାଲ କଣ୍ଟେଣ୍ଟ ୱାନ୍ ଅପସନ୍ ରଖିବା ମାନେ ମୁଁ ଆପଣଙ୍କୁ ମାନେ ଜାଣିକି ମୁଁ ଅପସନ୍ ରଖିଛି। ଦେଖନ୍ତୁ, ମେଣ୍ଟାଲ କଣ୍ଟେଣ୍ଟ ପାଞ୍ଚଟି ଏଲିମେଣ୍ଟ ଥିଲା। ମେଣ୍ଟାଲ ଅପରେସନ୍ 60 କ'ଣ କହିବା ଆମେ ଏଲିମେଣ୍ଟସ୍ ଥିଲା। ଇଣ୍ଟେଲେକ୍ଚୁଆଲ ପ୍ରଡ଼କ୍ଟ ଏଇଟା ବି 60 ଥିଲା। 60, 60 ନୁହଁ, 66 ମତଲବ ଛଅଟି ଏଲିମେଣ୍ଟ ଥିଲା। ତ ଦେଖନ୍ତୁ, ଏଇଟାକୁ ଆମେ ମଲ୍ଟିପ୍ଲାଏ ଯଦି କରିଦେବା, ଆମେ କରିବାନି, ସେ କହିଛନ୍ତି 5 into 6 into 6 equal to 180 element ବୋଲି ସେ କହିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆଉ ଥରେ କ୍ଲିୟର ଲେଖିଦେଉଛି, 5 into 6 into 6 is equal to 180 elements. ଏଇଟା ବି ଆପଣମାନେ ଟିକେ ମନେ ରଖିବାକୁ ପଡ଼ିବ। କ୍ଲିୟର? ତ ଏଇଟା ଥିଲା ଆପଣମାନଙ୍କର approaches to understand nature of intelligence. ତ ଏଇଟା ଆପଣମାନେ ଟିକେ ମନେ ରଖିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ କ'ଣ କରିବା ଆମେ? ଲାଇକ୍ କରିବା, ସେୟାର କରିବା ଏବଂ କମେଣ୍ଟ କରିବା। ତା ସହିତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣମାନେ ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।